अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः शीतऋतुः माघमासस्य कृष्णपक्षतृतीया तिथिः भृगुवासरश्च शुकाब्द 153. विक्रम संवत् 78 200 ଜାନୁଆରୀ ମାସस्य 21 तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्रप्रार्थना।
ଯାଜ୍ଞବଲ୍କ୍ୟ ପ୍ରତ୍ୟହ ଆଧ୍ୟାତ୍ମ ଉପରେ ପ୍ରବଚନ ଦେଉଥାନ୍ତି। ଏହା ଶୁଣିବା ପାଇଁ ଋଷି ମୁନି ତଥା ସନ୍ଥ ମହାତ୍ମାମାନେ ଆସୁଥାନ୍ତି। ପ୍ରବଚନ ଦେବା ସହ ଯାଜ୍ଞବଲ୍କ୍ୟ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇ ଶଙ୍କାର ସମାଧାନ କରୁଥିଲେ। ରାଜା ଜନକ ମଧ୍ୟ ସେମାନଙ୍କ ସହ ମିଶି ପ୍ରତ୍ୟହ ଶୁଣିବାକୁ ଆସୁଥିଲେ ପ୍ରବଚନ। ଜନକଙ୍କର ଯେଉଁଦିନ ପହଞ୍ଚିବାରେ ବିଳମ୍ବ ହୁଏ, ସେଦିନ ଯାଜ୍ଞବଲ୍କ୍ୟ ତାଙ୍କୁ ଅପେକ୍ଷା କରି ରହିଥାନ୍ତି। ଜନକ ପ୍ରବଚନ ସ୍ଥଳକୁ ଆସିଲା ପରେ ପ୍ରବଚନ ଆରମ୍ଭ କରିଥାନ୍ତି। ଯାଜ୍ଞବଲ୍କ୍ୟ ଜନକଙ୍କ ପହଞ୍ଚିବାକୁ ପ୍ରତୀକ୍ଷା କରିବା ଓ ସେ ପହଞ୍ଚିବାରେ ପ୍ରବଚନ ଆରମ୍ଭ କରିବା ଉପସ୍ଥିତ କିଛି ମୁନି ଋଷି ସନ୍ଥ ଜନକଙ୍କୁ ଅଶୁକ ଲାଗିଥିଲା। ସେମାନେ ପରସ୍ପର ମଧ୍ୟରେ ଚାପା ଗଳାରେ କୁହାକୁହି ହୁଅନ୍ତି, ରାଜା ଜନକ ଗୃହୀ କିମ୍ବା ସନ୍ନ୍ୟାସୀ ନୁହନ୍ତି, ହେଲେ ଆମମାନଙ୍କୁ ଉପେକ୍ଷା କରି ଜନତାଙ୍କ ପାଇଁ ପ୍ରତୀକ୍ଷା କରିବାର କାରଣ କ'ଣ ଥାଇପାରେ? ଯାଜ୍ଞବଲ୍କ୍ୟ ଏହା ଜାଣିବାକୁ ପାଇଥିଲେ। ସେମାନଙ୍କ ଭ୍ରମଣ ଦ୍ୱାରା ଦୂର କରିବା ପାଇଁ ସମୟ ଅପେକ୍ଷାରେ ଥିଲେ। ଜନକ ଗୃହୀ ହେଲେ ମଧ୍ୟ ଯେ ଜୀବନ୍ତୁକ, ଏହା ଯାଜ୍ଞବଲ୍କ୍ୟ ଭଲ ଭାବରେ ଜାଣିଥିଲେ ଓ ପ୍ରମାଣିତ କରିବାକୁ ନିଷ୍ପତ୍ତି ନେଇଥିଲେ। ପରବର୍ତ୍ତୀ ଦିନ ପ୍ରବଚନ ଚାଲିଥିବା ସମୟରେ ଜଣେ ଶିଷ୍ୟ ଦୌଡ଼ି ଦୌଡ଼ି ଆସି କହିଥିଲା, ରାଜନ, ଶୀଘ୍ର ପଳାଇ ଯାଆନ୍ତୁ, ଆପଣଙ୍କ ପ୍ରାସାଦରେ ନିଆଁ ଲାଗିଯାଇଛି। ଜନକ ଏହା ଶୁଣି କହିଥିଲେ, ଯାହା ମୋର ପ୍ରଥମେ ନଥିଲା, ଏବେ ତାହା ମୋର କିପରି ହେବ? ଆପଣ ପ୍ରବଚନ ଚାଲୁ ରଖନ୍ତୁ। ପ୍ରବଚନ ସରିଲା ପରେ ମୁଁ ରାଜଭବନ ଯିବି। ଯାହା ହୋଇଯାଉ ପଛକେ, ଅନିତ୍ୟ ଅସାର ସଂସାରରେ ପାର୍ଥିବ ବିଷୟବସ୍ତୁ ପ୍ରତି ନିରାସକ୍ତ ଜନକଙ୍କର ଏହା ଥିଲା କଠୋର ନିଷ୍ପତ୍ତି। ଅବିଚଳିତ ଭାବରେ ଜନକ ପ୍ରବଚନ ଶୁଣୁଥାନ୍ତି। ଏହାର କିଛି କ୍ଷଣ ପରେ ଅନ୍ୟ ଜଣେ ଶିଷ୍ୟ ସେହିଭଳି ବ୍ୟତିବ୍ୟସ୍ତ ଅବସ୍ଥାରେ ଆସି କହିଲେ, ସନ୍ଥଗଣ, ମୁନି ଋଷିମାନେ ଶୀଘ୍ର ଏହି ସ୍ଥାନରୁ ପଳାଇ ଯାଆନ୍ତୁ। ରାଜଭବନରେ ଲାଗିଥିବା ନିଆଁ ଆପଣଙ୍କ କୁଟୀର ଆଡ଼କୁ ପ୍ରବଳ ବେଗରେ ମାଡ଼ି ଆସୁଛି। ଦାବାଗ୍ନି ସଦୃଶ ଏହା ବ୍ୟାପିଗଲାଣି। ଏହା ଶୁଣିଲା ପରେ ଉପସ୍ଥିତ ସକଳ ମୁନି ଋଷି ସନ୍ଥ ମହାତ୍ମା ସେହି ସ୍ଥାନରୁ ତତ୍କ୍ଷଣାତ୍ ଉଠି ପଳାଇ ଯାଇଥିଲେ। ପ୍ରବଚନ ସ୍ଥଳ ଶୂନ୍ୟ ହୋଇଯାଇଥିଲା। ସେମାନେ ପ୍ରବଚନ ସ୍ଥଳରୁ ଯାଇ ନିଜ ନିଜ କମଣ୍ଡଳୁ, ମୃଗଛାଲ ତଥା ଆବଶ୍ୟକତା ସାମଗ୍ରୀ ସାଥିରେ ନେଇ ଆସି ପ୍ରବଚନ ସ୍ଥଳରେ ପହଞ୍ଚିଥିଲେ। ଦେଖିବାକୁ ପାଇଥିଲେ, ପ୍ରବଚନ ସ୍ଥଳରେ ରାଜା ଜନକ ପୂର୍ବ ଭଳି ନିର୍ବିକାର ଭାବରେ ବସିଛନ୍ତି। ନିଆଁ ଲାଗିବା ଥିଲା ଏକ ମିଥ୍ୟା ଗୁଜବ।
ମୁନି ଋଷି ସନ୍ଥଙ୍କୁ ପରୀକ୍ଷା କରିବା ନିମନ୍ତେ ଯାଜ୍ଞବଲ୍କ୍ୟ ଏହା ରଚନା କରିଥିଲେ। ଏହି ବିଷୟରେ ଜନକ କିନ୍ତୁ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ଯେହେତୁ ସେ ଜୀବନ୍ତକ ଥିଲେ, ପାର୍ଥିବ ବିଷୟବସ୍ତୁ ପ୍ରତି ତାଙ୍କର ମୋହ ନଥିଲା। ଏବେ ମୁନି ଋଷିମାନେ ନିଜ ଭୁଲ ବୁଝିପାରିଥିଲେ, ଉପଲବ୍ଧ କରିଥିଲେ କାହିଁକି ଯାଜ୍ଞବଲ୍କ୍ୟ ତାଙ୍କ ଉପରେ ଏତେ ଗୁରୁତ୍ୱ ଦେଇ ସେ ଆସିବା ପର୍ଯ୍ୟନ୍ତ ପ୍ରତୀକ୍ଷା କରିଥାନ୍ତି।